ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମା ହେବାକୁ ଯାଉଛନ୍ତି ଓଡ଼ିଆ ସିରିଏଲ ଦୁନିଆର ହିରୋଇନ୍ ଅର୍ପିତା। ଅର୍ପିତା ଏବେ ଦ୍ୱିତୀୟ ସନ୍ତାନର ମା ହେବାକୁ ଯାଉଛନ୍ତି। ଆପଣ ତାଙ୍କୁ ତରଙ୍ଗ ଚ୍ୟାନେଲର ଦୁର୍ଗା ସିରିଏଲରେ ଦେଖିବାକୁ ପାଇଥିବେ ଏବଂ ସେ ବହୁତ ଭଲ ଚର୍ଚ୍ଚିତ କଳାକାର ମଧ୍ୟ। ଏହି ସିରିଏଲର ବହୁତ ସୁନ୍ଦର ଅଭିନୟ କରିଥିବାରୁ ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଏହି ସିରିଏଲଟି ସରିବା ପରେ ମଧ୍ୟ ତାଙ୍କୁ ଆପଣ ଅନ୍ୟ କେଉଁ ସିରିଏଲରେ ଅଭିନୟ କରିବାର ମଧ୍ୟ ଦେଖିଥିବେ। କିନ୍ତୁ ସେ ଦୀର୍ଘ ଦିନ ଧରି ଅନ୍ୟ କେଉଁ ସିରିଏଲରେ ଅଭିନୟ କରିପାରି ନାହାନ୍ତି, କାରଣ ସେ ମା ହେବାକୁ ଯାଉଛନ୍ତି, ଦ୍ୱିତୀୟ ସନ୍ତାନ ଜନ୍ମ ଦେବାକୁ ସେ ଯାଉଛନ୍ତି। ବର୍ତ୍ତମାନ ଏହାପରେ ଅର୍ପିତା ଏକ ନୂଆ ମେଗା ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ ତାଙ୍କୁ, ସୁନା ଝିଅ। ଏହି ସୁନା ଝିଅ ମେଗା ଧାରାବାହିକରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରିବାକୁ ଯାଉଛନ୍ତି ଅର୍ପିତା କର। ସେ ଏବେ ମା ହେବାକୁ ଯାଉଛନ୍ତି। ଏଇଭଳି ଭାବେ ଗୋଟେ ଖୁସିର ଖବର ମିଳିବାକୁ ଯାଉଛି ସମସ୍ତଙ୍କୁ। ସେ ଏବେ ରିଏଲ୍ ଲାଇଫ୍ରେ ମା ହେବାକୁ ଯାଉଛନ୍ତି। ଆପଣ ରିଏଲ୍ ଲାଇଫ୍ରେ ତ ଜାଣିଥିବେ, ଅର୍ପିତା ଏକ ପୁତ୍ର ସନ୍ତାନର ମା ହେଇଥିଲେ। ଏବେ ସେ ଦ୍ୱିତୀୟ ସନ୍ତାନ ଜନ୍ମ ଦେବାକୁ ଯାଉଛନ୍ତି। ସେ ପୁଅର ବର୍ତ୍ତମାନ ବୟସ 2.5 ବର୍ଷରୁ 3 ବର୍ଷ ପ୍ରାୟ ହେବ ଏବଂ ପୁଅ ଜନ୍ମ ହେବା ପରେ ଅର୍ପିତା କିଛି ସମୟ ପାଇଁ ସିରିଏଲ୍ ଦୁନିଆରୁ ଦୂରେଇ ଯାଇଥିଲେ ଏବଂ ଏହା ପାଇଁ ଏହି ଦୁର୍ଗା ସିରିଏଲଟି ବନ୍ଦ ହୋଇଯାଇଥିଲା। ଦୁର୍ଗା ସିରିଏଲ ପାଇଁ ଅର୍ପିତାଙ୍କର ଟାଇମ୍ ନ ଦେଇ ପାରିଥିବାରୁ ଏହି ସିରିଏଲଟି ବନ୍ଦ ମଧ୍ୟ ହୋଇଯାଇଥିଲା। ଏବେ ବର୍ତ୍ତମାନ ପାଇଁ ପୁଣି ଦ୍ୱିତୀୟ ଥର ମା ହେବାକୁ ଯାଉଛନ୍ତି ଅର୍ପିତା। ଏହାପରେ ମଧ୍ୟ ଏକ ଦ୍ୱିତୀୟ ସିରିଏଲ ତାଙ୍କର ଆସିବାକୁ ଯାଉଛି, ଯାହାର ନାଁ ହେଉଛି ସୁନା ଝିଅ, ଯାହାକି ଆଗାମୀ ଦିନମାନଙ୍କରେ ପ୍ରସାରିତ ହେବ। ଏହି ସିରିଏଲର ସୁଟିଂ ଏବେ ଜୋରସୋରରେ ହେବାର ନଜର ଆସିଛି। ହଁ, ଆପଣଙ୍କୁ ଏ ଅଲିଉଡ଼ର ଆକ୍ଟ୍ରେସ୍ ଅର୍ପିତା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବଂ ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଜାଣିବା ପାଇଁ ହେଲେ ଏହି ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।